ଜଗତସିଂହପୁର ସହରରେ କଳା ପଲସର ଆତଙ୍କ। ଦୁଇ ଜଣ ଦୁର୍ବୃତ୍ତ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ବଡ଼ବଜାରରେ ଥିବା ୟୁବିଆଇରୁ ଅଣଖିଆର ବିଚିତ୍ରାନନ୍ଦ ବିଶ୍ୱାଳଙ୍କ ପୁଅ ସତ୍ୟବ୍ରତ 2 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରିବା ବାଟରେ କଲେଜ ଛକ ପାଖ ଗୋରଖନାଥ କ୍ୟାଣ୍ଟିନ୍ ପାଖରେ ଲୁଟ୍ ହୋଇଛି। ଦୁଇ ଜଣ ଯୁବକ ଏକ କଳା ରଙ୍ଗର ପଲସରରେ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇଥିଲେ। ବିଜେଡିରେ ମିଶିଲେ ସୁନ୍ଦରଗଡ଼ ଜିଲ୍ଲାର ଶତାଧିକ ବିଜେପି, ଜେଏମ୍ଏମ୍ ଓ କଂଗ୍ରେସ କର୍ମୀ। ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ନବୀନ ନିବାସ ଆସି ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ସେମାନଙ୍କୁ ସ୍ୱାଗତ କରିଛନ୍ତି। ଏହି ଯୋଗଦାନ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଆହୁରି ମଜବୁତ ହେବ। ସେସୁ ସାଉଥକୋ ପରେ ୱେସ୍କୋ ପକ୍ଷରୁ ଡିସ୍କନେକ୍ସନ ଡ୍ରାଇଭ୍। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବକେୟା ଉପଭୋକ୍ତାଙ୍କ ବିଜୁଳି କାର୍ଡ। ସମ୍ବଲପୁରରେ ବିଦ୍ୟୁତ୍ କାର୍ଡ ପାଇଁ 45ଟି ସ୍କ୍ୱାଡ୍ ଗଠନ ହୋଇଛି। ସମ୍ବଲପୁର ସହରର ଗୋଲବଜାର, ସାକ୍ଷୀପଡ଼ା, ହାଉସିଂ କଲୋନୀ, ବରେଇପାଲି, ହୀରାକୁଦ ଓ ବୁର୍ଲାଠାରେ ଏକକାଳୀନ ବିଦ୍ୟୁତ୍ କାର୍ଡ ଡ୍ରାଇଭ୍ ଚାଲିଛି।
ଡିଫଲ୍ଟରମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଆଉ ନୋଟିସ୍ ବାବଦରେ ଯେଉଁମାନେ ପେମେଣ୍ଟ କଲେ ନାହିଁ, ଅଫିସକୁ ଆସିଲେ ନାହିଁ କିମ୍ବା କିଛି ରେସ୍ପନ୍ସ ନାହିଁ, ସେଇମାନଙ୍କର ବିଦ୍ୟୁତ ବିଚ୍ଛିନ୍ନ କରାଯାଉଛି।
ମାସକେ ଆମେ ଯେନ୍ ଆମେ ଦେଇ ଦେଉଥିଲୁ, ଯେନ୍ଟା ହେବାର୍ କଥା ଆମେ ଦେଇ ଦେଉଥିଲୁ। ଲେକିନ୍ ତାର୍ ବାହାରେ ବି ଯେନ୍ ଏରିୟର ଅଛେ ବୋଲୁଛନ୍, ଆମକୁ ଜବରଦସ୍ତି ଆସିଲେ ଏଇଟା ଆମକୁ ପ୍ରେସର୍ ଦେଇକିରି ମାଗୁଛନ୍, ଯେନ୍ ଏଇଟା ଠିକ୍ ନାଇଁ ହେବାର୍। ଡାଇରେକ୍ଟ କହୁଛନ୍ ଆପଣ ଆସୁନ୍, ନାଇଁ ତ ଆପଣ ଲାଇନ୍ କାଟିଦେମୁ। ଘରେ ଗୋଟେ ଫ୍ୟାମିଲି ଅଛନ୍, ହଇରାଣ ହେଇଯାଉଛୁ ଆମେ। ଆମେ ଖାଇବାର୍ ପାନି ନାଇଁ ମିଲବାର୍। ଯଦି ଇଲେକ୍ଟ୍ରିକ୍ ନାଇଁ ହେବା, ଆମେ ମୋଟର କେନ୍ତା ଚଲାମୁ, ପାନି କେନ୍ତା ପିଇମୁ?
ମୟୂରଭଞ୍ଜରେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ମାଡ଼। ବକେୟା ବିଦ୍ୟୁତ୍ ବିଲ୍ ମାଗିବାରୁ ବିଦ୍ୟୁତ୍ ବିଭାଗ କର୍ମଚାରୀ ଓ ଏସ୍ଡିଓଙ୍କୁ ପିଟିଲେ ଉପଭୋକ୍ତା। ଖୁଣ୍ଟା ବିଦ୍ୟୁତ୍ ଡିଭିଜନ ନାଉପଦା ଗାଁରେ ଏଭଳି ଘଟଣା ଘଟିଛି। ଗାଁର ଶାନ୍ତନୁ ନାୟକ 3031 ଟଙ୍କା ବକେୟା ଥିଲା। ଏଥିପାଇଁ ବିଦ୍ୟୁତ୍ ଏସ୍ଡିଓ ଓ ବିଭାଗ କର୍ମଚାରୀ ବିଦ୍ୟୁତ୍ କାଟ କରିଥିଲେ। ଏହାପରେ ଶାନ୍ତନୁ ତାଙ୍କ ପରିବାର ଲୋକେ ଆକ୍ରମଣ ଏବଂ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। କାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 2888 ପରୀକ୍ଷା କେନ୍ଦ୍ରରେ 5,60,881 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ପ୍ରତିଦିନ ସକାଳ 10ରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ରୋକିବାକୁ ଗୁରୁତର ସହ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନ ଉତ୍ତର ଖାତା ରଖିବା ପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 61ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷାରେ ରଖାଯାଇଛି।
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଯେହେତୁ ଆମର ନୋଡାଲ ସେଣ୍ଟର ଅଛି, ତେଣୁ ଆମର ଗୋଟେ ନୋଡାଲ ସେଣ୍ଟର ପାଇଁ ପ୍ରସ୍ତୁତି ରହିଛି ଏବଂ ଯେହେତୁ ସେଣ୍ଟର ମଧ୍ୟ ହେଇଛି, ସେଥିପାଇଁ ଗୋଟେ ପ୍ରସ୍ତୁତି ରହିଛି। ନୋଡାଲ ସେଣ୍ଟର ପାଇଁକି ଆମର 24 ଆୱାର ପୋଲିସ ମୁତୟନ ହେଇଛି ଏବଂ ଆମ ସହିତ ଯେଉଁ 14ଟି ସେଣ୍ଟର ଟ୍ୟାଗ୍ ହେଇଛନ୍ତି ଆମ ସ୍କୁଲ ସହିତ, ତାଙ୍କୁ ମଧ୍ୟ କୋଶ୍ଚିନ୍ ପଠାଇବା ପାଇଁ ଆମର ଡେସ୍ପାଚ୍ ଟିମ୍, ପୋଲିସ ସବୁକିଛି ରେଡ଼ି ଅଛି। ଆଉ ରହିଲା ଆମ ସେଣ୍ଟର କଥା, ଆମ ସେଣ୍ଟରରେ ମଧ୍ୟ ଆମର ରୁମ୍ ଗୁଡ଼ିକୁ ଆମେ ରେଡ଼ି କରିସାରିଲୁଣୁ। ସେଇ ଅନୁସାରେ ସିଟ୍ ଆରେଞ୍ଜମେଣ୍ଟ କରାଯାଇଅଛି ଏବଂ ରୁମ୍ ଗୁଡ଼ିକର ଲାଇଟ୍ ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ତାକୁ ମଧ୍ୟ ଆମେ ଦେଖି ସାରିଲୁଣୁ।
ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ 15,408 ଜଣ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ସମୁଦାୟ 67ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗଠନ ହୋଇଛି 3ଟି ସ୍କ୍ୱାଡ୍। ପରୀକ୍ଷାକୁ ସୁରୁଖୁରୁରେ ସାରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
କୋରାପୁଟ ଜିଲ୍ଲାରେ ଆମର 13,097 ଜଣ ରେଗୁଲାର ପରୀକ୍ଷାର୍ଥୀ ଏବଂ 1638 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ନିମନ୍ତେ 62ଟି ସେଣ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ଆମର 659 ଜଣ SOC ପରୀକ୍ଷାର୍ଥୀଙ୍କ ନିମନ୍ତେ 4 ଗୋଟି କେନ୍ଦ୍ର ପ୍ରସ୍ତୁତ କରାଯାଇଛି।
ନୂଆପଡ଼ା ଜିଲ୍ଲାରେ ମାଟ୍ରିକ ପରୀକ୍ଷାକୁ ତ୍ରୁଟି ଶୂନ୍ୟ ଓ ଶୃଙ୍ଖଳିତ ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ମୋଟ 10,052 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ମୋଟ 50ଟି ପରୀକ୍ଷା କେନ୍ଦ୍ର କରାଯାଇଛି।
ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ହେବ 19 ତାରିଖରୁ ଧରିକି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, ପ୍ରାୟ ଆମେ ମାଟ୍ରିକ ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଆମ ଜିଲ୍ଲାରେ 51ଟା ସେଣ୍ଟର ଅଛି, ଇନକ୍ଲୁଡ଼ିଂ ଯେଉଁ SO SC ସେଣ୍ଟରକୁ ମିଶିକରି, ଏବଂ ସେଇଥିରେ 5ଟା ନୋଡାଲ ସେଣ୍ଟର ଅଛି। ନୋଡାଲ ସେଣ୍ଟରରେ 3 ଦିନ ଲେଖାଏଁ କ୍ୱେଶ୍ଚନ୍ ଆସିଗଲାଣି ଏବଂ ପ୍ରତ୍ୟେକ ନୋଡାଲ ସେଣ୍ଟରରେ ଆମର 14 ପୋଲିସ ଗାର୍ଡ଼ ଅଛନ୍ତି। ଏଥର ଆମେ ସରକାରଙ୍କର ଯେଉଁ ନିଷ୍ପତ୍ତି କ୍ରମେ 18ଟା ସେଣ୍ଟରରେ CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଘଟଗାଁ ଥାନା ମଣତା ଗାଁ କୁମୁଟିଆ ନାଳ ନିକଟରୁ ନବଜାତ କନ୍ୟା ଉଦ୍ଧାର। ଆଜି ସକାଳେ ଗାଁ ଲୋକେ ନାଳକୁ ଗାଧୋଇବାକୁ ଯାଇଥିବା ବେଳେ କାନ୍ଦ ଶୁଣି ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ। ପରେ ତାକୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ମୁଁ ଘରେ ରୋଷେଇ କରୁଥିଲି, ମୋତେ ଫୋନ୍ ଖବର କଲେ ଯେ କହିଲେ ନଦୀ କୂଳରେ ଗୋଟେ ଛୁଆଟିଏ ପଡ଼ିଛି, ଫୁଲ ବି ଲାଗିଛି ଆଉ ସେ କାନ୍ଦୁଛି। ଆଉ ସେଠୁ ମୁଁ ଯେମିତି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିକି ଦୌଡ଼ିକି ପଳେଇ ଆସିଛି। ଆସିକି ପହଞ୍ଚିଲା ପରେ ଦେଖୁଛି ଯେ ଛୁଆଟା ଆଉ କାନ୍ଦୁ ନାହିଁ। ତଥାପି ମୁଁ ତା ଭିତରେ 102 ଡାକିଦେଇଛି, 102 ଡାକିଦେଇଛି, ସାର୍ଙ୍କ କତିକି ଫୋନ୍ କରିକି କହିଦେଇଛି।
ନାଇଁ, ସେ ଏଠି ପହଞ୍ଚିଲା ବେଳକୁ ରିସିଭ୍ ଡେଟ୍ ହିସାବରେ ଆମେ ତାକୁ ରିସିଭ୍ କଲୁ। ଆଉ ସେ ପ୍ରି ଟର୍ମ ବେବି, ଆଉ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେମିତି ଆମର ଡ୍ୟୁରେସନ୍ ଅଛି ତା ପୂର୍ବରୁ ଜନ୍ମ ହେଇଯାଇଛି, ସେ ତାକୁ ଛାଡ଼ି ଦେଇଯାଇଛି।
ଘଣ୍ଟା ଘଣ୍ଟା ଧରି ଟ୍ରେନ୍ ଅଟକୁଥିବା ପ୍ରତିବାଦରେ ଆନ୍ଦୋଳନ। ଟାଙ୍ଗୀ କପିଳାସ ରେଳ ଷ୍ଟେସନ ନିକଟ ଉଚ୍ଚପଦାର ହାଇଲେଭେଲ କେନାଲ ନିକଟରେ ଘଣ୍ଟା ଘଣ୍ଟା ଧରି ଅଟକୁଛି ଡିଏମ୍ୟୁ ଭଦ୍ରକ ବ୍ରହ୍ମପୁର ପ୍ୟାସେଞ୍ଜର। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଆଜି ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ହୋହଲ୍ଲା।
ସେ ଦୁଇ ଜଣ ଶୋଇଥିବା ଅବସ୍ଥାରେ ତାଙ୍କ ବାପା ମା କାମକୁ ପଳେଇଥିଲେ। ସେ ଇଟା ଭାଟିରେ ଇଟା ତିଆରି କରିବାର ମାନୁଆଲ ଲେବର ସେମାନେ କାମ କରନ୍ତି। ସୋ ସେଇ ଅବସ୍ଥାରେ ସେ ମଶାରୀ ଟାଙ୍ଗିକି ତାଙ୍କୁ କମ୍ବଳରେ ଘୋଡ଼ାଘୋଡ଼ି କରିକି ପଳେଇଥିଲେ। ସାଇଡ଼୍ରେ ତାଙ୍କ କହିବା ଅନୁସାରେ ଗୋଟେ କ୍ୟାଣ୍ଡେଲଟା ଜଳୁଥିଲା, ଯେହେତୁ ତାଙ୍କ ଘରଟା ଅନ୍ଧାର ଥିଲା, ସୋ ଲାଇଟ୍ ପାଇଁ ସେ କ୍ୟାଣ୍ଡେଲଟା ଜଳେଇକି ପଳେଇଥିଲେ। ସୋ ସେ ପୁରା ପାଖାପାଖି ୱିଦିନ୍ 100 ମିଟର୍ସ ତାଙ୍କ ଘରଠାରୁ ସେ କାମ କରୁଥିଲେ। ଯେତେବେଳେ ଦେଖିଲେ ଘରୁ ଧୂଆଁ ବାହାରୁଛି, ଜଳିବାର ଇଏ ହେଲା, ସୋ ସେମାନେ ଦୌଡ଼ିକି ଗଲେ, ଦେଖିଲେ ଛୁଆ ହେରିକା ଜଳିବା ଅବସ୍ଥାରେ ଏମିତି ଅଛନ୍ତି। ଛୁଆଙ୍କୁ ଉଦ୍ଧାର କରି ଇମିଡ଼ିଏଟଲି ଏଠିକି ଆଣିଲେ। ଏଠିକି ଆଣିଲା ବେଳକୁ ଆମେ ଦେଖିଲୁ ସେ ପୁରା କମ୍ପ୍ଲିଟଲି ମାନେ ପୁରା ଚାର୍ଡ ବର୍ନ, ମାନେ ପୁରା 100% ବର୍ନ, ଟୋଟାଲି ବଡ଼ିରେ ଗୋଟେ ଇଞ୍ଚ ବି ଜାଗା ଖାଲି ନାହିଁ ଯେମିତି ବର୍ନ ହେଇନି। Both are 100% burn. So ଆମେ ତାଙ୍କୁ ଡ୍ରେସିଂ କରିକି ତାଙ୍କୁ ଇଞ୍ଜେକ୍ଟେବଲ୍ ଫ୍ଲୁଇଡ଼ ଦେଇକି, ଆଣ୍ଟିବାୟୋଟିକ୍ ଯାହା ଯେମିତି ଦେଇକି ମ୍ୟାନେଜ୍ କରୁଛୁ, କିନ୍ତୁ both are in critical condition.
Balangir Bhima Bhoi medical କଲେଜରେ ଉତ୍ତେଜନା। ରକ୍ତ ପରୀକ୍ଷା ରିପୋର୍ଟ ଅଦଳବଦଳ ଅଭିଯୋଗ। 3 ବର୍ଷର ଶିଶୁର ରକ୍ତ ପରୀକ୍ଷା ରିପୋର୍ଟ ଅଦଳବଦଳ। 3 ବର୍ଷର ଶିଶୁ ଅଂଶିକା ବେହେରାଙ୍କୁ ଦିଆଯାଇଛି 53 ବର୍ଷର ଲୋକର ରିପୋର୍ଟ। ସେ ଭୁଲ ରିପୋର୍ଟ ଦେଖି ଡାକ୍ତର ଭୁଲ ଔଷଧ ଲେଖିବା ପରେ ମେଡିକାଲରେ ଉତ୍ତେଜନା ଦେଖାଦେଇଛି।
ପେପର ଦେଖିକରି ଇଏ ରିପୋର୍ଟ ଧରିଲେ। ମୁଇଁ ତ ଲେଖାପଢ଼ା କରିନି। ତାପରେ ଡକ୍ଟର ନିକେ ଗନି, ଡକ୍ଟର ବି ମେଡ଼ିସିନ ତାପରେ ଲେଖିକରି ଦେଲେ। ଘରକେ ଗନି, ଘରେ ବୋଇଲେ, ଭାଇମାନେ, ଏଇଟା ତୁଇ କାଁ ରିପୋର୍ଟ ଆଣିଛୁ? ତାମାନେ 55 ବର୍ଷିଆ ବୟସ୍କିଆ ଲୋକଟା ଆଣିଛୁ, ଆମ ଛୁଆଟା କାଇଛେ ବୋଲି କହିଲେ। ଯେତେବେଳେ ମୁଁ ଜାଣିଛେ, ନା ତ ମୁଇଁ ଜାଣିନି ଥାଇ କେନ୍ତା ତାମାନେ ଆମର ରିପୋର୍ଟ କେନ୍ଟା, ମୋର ରିପୋର୍ଟ। ଆମେ ତ ପଢ଼ା ଲେଖା ନି କରି, ଆମେ ଯେନ୍ଟା ଦେବେ ସେଟା ଦେବୁ। ଇମାନେ ଏନ୍ତା ତାମାନେ ଇନେ ଏନ୍ତା କରିବେ ବୋଲେ ମୋର ଛୁଆ ତାମାନେ ଅସୁବିଧା ହେଇଥିଲେ ମାନେ କାଁ କେନ୍ତା କରିଦେବି।
ବାଇ ମିଷ୍ଟେକ୍ସ ମୁଁ ଭାବୁଛି 121 ଜାଗାରେ 125 ହେଇଛି। ତେଣୁ ଯେତେବେଳେ ସେ ରୋଗୀ ତାର ଆସିଛି ରିପୋର୍ଟ ନେବା ପାଇଁ, ସେତେବେଳକୁ ଯେଉଁ 125ରେ ଲେଖା ହେଇଛି, ତାକୁ ସିଏ ମାନେ ଦେଇଦେଇଛି ତା ରିପୋର୍ଟ ଅନୁଯାୟୀ 125 ସିରିଏଲ୍ ଅନୁସାରେ ଦେଇଛି, କିନ୍ତୁ ରେଜିଷ୍ଟର ହେଇଛି ଖାତାରେ ଆମର 121 ନମ୍ବରରେ।
ଗଞ୍ଜାମ ଖଲିକୋଟ ଥାନା କେଶପୁରରେ ଗୋଷ୍ଠୀ ସଂଘର୍ଷ। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୁରୀ ଜିଲ୍ଲାରେ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏନେଇ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ପୁରୀ ଅସ୍ତରଙ୍ଗ ବ୍ଲକ ଦୀପାଞ୍ଚଳ ପଞ୍ଚାୟତରେ ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ତାତିଛନ୍ତି ଲୋକେ। ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାରଙ୍କ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ଏହାକୁ ବିରୋଧ କରି ତାଳଦା ବିକାଶ ପରିଷଦର ଶତାଧିକ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ଆରମ୍ଭ ହୋଇଛି ପ୍ରାଚୀ ପରିକ୍ରମା ପଦଯାତ୍ରା। ପ୍ରଜ୍ଞାନନ୍ଦ ମହାରାଜଙ୍କ ନେତୃତ୍ୱରେ ଏହି ଆଧ୍ୟାତ୍ମିକ ପଦଯାତ୍ରା ଆରମ୍ଭ ହୋଇଛି। କଟକ କଳିଆଘାଇ ନିକଟ ଅନ୍ଧ କପିଳେଶ୍ୱର ପୀଠରୁ ଆରମ୍ଭ ହୋଇ ଅସ୍ତରଙ୍ଗ ବ୍ଲକର ପ୍ରାଚୀ ନଦୀର ସଙ୍ଗମସ୍ଥଳରେ ଉଦ୍ଯାପିତ ହେବ। ଦୀର୍ଘ 140 କିଲୋମିଟର ବ୍ୟାପୀ ଏହି ପଦଯାତ୍ରା ପରିକ୍ରମା କରିବ। ବ୍ରିଟେନ ଏବଂ ଫ୍ରାନ୍ସକୁ ପଛରେ ପକାଇ ବିଶ୍ୱର ପଞ୍ଚମ ସର୍ବବୃହତ୍ ଇକୋନୋମି ଦେଶ ବନିଲା ଭାରତ। ବର୍ତ୍ତମାନ ଭାରତର ଇକୋନୋମି ହେଉଛି 2.94 ଟ୍ରିଲିୟନ ଡଲାର। ତେବେ ଆସନ୍ତା 5 ବର୍ଷ ମଧ୍ୟରେ 5 ଟ୍ରିଲିୟନ ଡଲାର ଇକୋନୋମି ବନାଇବା ଲକ୍ଷ୍ୟ ରଖିଛି ଭାରତ। ଡିସେମ୍ବର 15 ତାରିଖରେ ଜାମିଆ ମିଲିଆ ଇସଲାମିଆ ଘଟଣାକୁ ନେଇ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଏଥିରେ ପୋଲିସ ଜେଏନ୍ୟୁ ଛାତ୍ର ସର୍ଜିଲ ଇମାମଙ୍କୁ ଉତ୍ତେଜନା ସୃଷ୍ଟିକାରୀ ବୋଲି ଦର୍ଶାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସିଏଏ, ଏନ୍ଆର୍ସି ଓ ଏନ୍ପିଆର୍ ଅଲଗା ଅଲଗା ପ୍ରସଙ୍ଗ। ଯଦି ସିଏଏ ଲାଗୁ ହୁଏ, କେହି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ସେ ଅହମ୍ମଦାବାଦରେ ରୋଡ୍ ଶୋ କରିବେ। ଟ୍ରମ୍ପଙ୍କ ସ୍ୱାଗତ ପାଇଁ ଗୁଜରାଟ ସରକାର ଓ ଅହମ୍ମଦାବାଦ ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଟ୍ରମ୍ପଙ୍କ ରୋଡ୍ ଶୋରେ ପ୍ରାୟ 1 ଲକ୍ଷ ଲୋକ ରହିବେ ବୋଲି ପୂର୍ବାନୁମାନ କରାଯାଉଛି। ପଞ୍ଜାବରେ ଦିନ ଦ୍ୱିପହରେ ସଶସ୍ତ୍ର ଡକାୟତି। ଏକ ଆର୍ଥିକ ସେବା ପ୍ରଦାନ କରୁଥିବା କମ୍ପାନୀଠାରୁ ବନ୍ଧୁକ ଦେଖାଇ 30 କିଲୋଗ୍ରାମ ସୁନା ଲୁଟ୍ କରିଥିବା ଜଣାପଡ଼ିଛି। ଚଣ୍ଡିଗଡ଼ର ଗିଲ୍ ରୋଡ୍ରେ ଇଣ୍ଡିଆ ଇନଫୋଲାଇନ୍ ଫାଇନାନ୍ସ କମ୍ପାନୀଠାରୁ ଲୁଟ୍ ହୋଇଛି। ସୋସିଆଲ ମିଡିଆରେ ରେକର୍ଡ କଲେ ବିରାଟ କୋହଲି। ପ୍ରଥମ ଭାରତୀୟ ଭାବେ ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର 50 ମିଲିୟନ ଫଲୋଅର୍ସ ଅଛନ୍ତି। କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଲାଉରିୟସ୍ କ୍ରୀଡ଼ା ପୁରସ୍କାର ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ବିଗତ 2 ଦଶନ୍ଧିର ଶ୍ରେଷ୍ଠ କ୍ରୀଡ଼ା ମୁହୂର୍ତ୍ତ ପାଇଁ ସଚିନଙ୍କୁ ସମ୍ମାନଜନକ ଲାଉରିୟସ୍ କ୍ରୀଡ଼ା ପୁରସ୍କାର ମିଳିଛି।
ମୃତ୍ୟୁ ପୂର୍ବରୁ କ୍ଷତବିକ୍ଷତ ଫଟୋ ସହ ଅଡିଓ ଭାଇରାଲ। ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବନଦେବୀ ସାହିରେ ଘଟଣା ଘଟିଛି। ପୋଲିସ ସ୍ୱାମୀକୁ ଅଟକ ରଖିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ସାର୍, କିଏ ମାରିଛନ୍ତି ବୋଲି ଆପଣ?
ତା ସ୍ୱାମୀ, ସେ ଆଉ କିଏ ନାହିଁ, ସ୍ୱାମୀ ମୁଖ୍ୟ ଆସାମୀ।
କିଏ ସାର୍, ନାଁଟା କ'ଣ?
ସାଗର ସାମନ୍ତରା।
ବାଙ୍କିରେ ଡବଲ ମର୍ଡର ଘଟଣାରେ ମୃତକଙ୍କ ପରିବାର ପାଖରେ ପହଞ୍ଚିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହ ଏକ ଚାରିଜଣିଆ ଟିମ୍ ଉପସ୍ଥିତ ଥିଲେ। ପୋଲିସ ଆନ୍ତରିକତାର ସହ ଅଭିଯୁକ୍ତକୁ ଧରିବା ପାଇଁ ଦାବି ହୋଇଛି।
ଏପରି ଅମାନୁଷିକ ହତ୍ୟାକାଣ୍ଡ ଯେଉଁମାନେ କରିଛନ୍ତି ଏବଂ ଯେଉଁମାନେ ସତ୍ୟ ପାଇଁ ଲଢ଼ୁଥିଲେ, ଲୋକଙ୍କର ସେବା କରିବା ପାଇଁ ଲଢ଼ୁଥିଲେ, ସ୍ୱାର୍ଥନ୍ୱେଷୀ ଲୋକମାନେ ଏବଂ ରାଜନୈତିକ ସମର୍ଥନ ପାଇଁ ଯେଉଁ ବିଭୀଷିକା କାଣ୍ଡ କରିଛନ୍ତି, ଏ ଅତି ଦୁଃଖଦାୟକ ଘଟଣା। ଆମ ତରଫରୁ ନ୍ୟାୟ ପାଇବା ପାଇଁ ଯାହା କିଛି ଉଦ୍ୟମ କରିବା କଥା ସେଥିରେ ଠିକ୍।
ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଲଳିତନଗରରେ ଲୁଟ୍। ତିନିଟି ଘର ଝରକା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କିଛିଦିନ ଧରି ସ୍ଥାନୀୟ ଅଞ୍ଚଳରେ ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପାଟ୍ରୋଲିଂ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ଏସ୍ପି ଦେବୀପ୍ରସାଦ ଦାସ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ମୋଟ 90ଟି ଅଭିଯୋଗ ହୋଇଥିଲା। ଆସନ୍ତା ଏପ୍ରିଲ 2 ତାରିଖରୁ ସୁବର୍ଣ୍ଣପୁରରେ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମହୋତ୍ସବ। 2 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ।
ତେଣୁ ଏଠି ଜଗନ୍ନାଥ ମହୋତ୍ସବ କରି ଏଠି ପ୍ରତ୍ୟେକ ଆମର ଭକ୍ତମାନଙ୍କ ମନ ଭିତରେ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମର ମହୋତ୍ସବ ନିହାତି ଦରକାର।
ଜଗନ୍ନାଥ ଯେନ୍ ବର୍ଷ ତମାମ 24 ପ୍ରକାର ବେଶ ହେଉଛନ୍, ସେ 24 ପ୍ରକାର ବେଶ ସୁବର୍ଣ୍ଣପୁର ସହରରେ 8ଟା ପୀଠରେ ସେଟା ପ୍ରଦର୍ଶିତ ହେବା। ତାର ସହିତ ଗାନ୍ଧୀ ପଡ଼ିଆନେ ଭଗବାନ ଜଗନ୍ନାଥଙ୍କର ଯଜ୍ଞ ହେବା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ପମ୍ପୁତଲା ପୁନରୁଦ୍ଧାର ଦାବି। ଏନେଇ ବିଜେଡି ପକ୍ଷରୁ କଣ୍ଟାବାଞ୍ଜି ରେଳ ସହାୟକ ମଣ୍ଡଳୀ ଯନ୍ତ୍ରୀଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପମ୍ପୁ ତଲାବର ପୁନରୁଦ୍ଧାର ଦାବି ନେଇକରି ଆଜି ଆମେ ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଏଇଏନ୍କୁ ଆମେ ଦାବିପତ୍ର ଦେଇଛୁ। ତାର ତଦନ୍ତ ଅତି ଶୀଘ୍ର ଯଦି ନ ହେବ, ଆଗାମୀ ଦିନରେ ଦଳ ତରଫରୁ ଭୟାବହ ଆନ୍ଦୋଳନ କରାଯିବ।
ସମ୍ବଲପୁର ଜମନକିରା ବ୍ଲକ ବଡ଼ଖଲିଆ ଗାଁରେ 550 କିଷାନ ଜାତି ସମାଜର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏଥିରେ କିଷାନ ସମାଜର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ପରେ ଲୋକନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମ୍ବଲପୁର ଜିଲ୍ଲା ବାମରା ଏଡୁଭେଣ୍ଟିଭ ଦ୍ୱାରା ବାମରା ମାରାଥନ 2020 ଅନୁଷ୍ଠିତ। ଏହି ମାରାଥନରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ମାରୱାଡ଼ି ମହିଳା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମଧୁପୁରର ବିକ୍ରମ କସୈଲ ପ୍ରଥମ ହୋଇଛନ୍ତି। ସମ୍ବଲପୁର ଜମନକିରା ବ୍ଲକ ଷଣ୍ଡପଥର ଗ୍ରାମବାସୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମବାସୀ ଏକତ୍ରିତ ହୋଇ ଗାଁ ପୋଖରୀ ରାସ୍ତାଘାଟ ସଫା କରିଥିଲେ। ଏନେଇ ବିଭିନ୍ନ ମହଲରୁ ଗ୍ରାମବାସୀଙ୍କୁ ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲା ଛତିଆ ନିକଟ ଅମିୟଝରି ନୋଡାଲ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ବାହାଡ଼ପାଳ ନିକଟରୁ ତିନିଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ି ଜବତ। ମାଙ୍କଡ଼ା ପଥର ଚାଲାଣ ହେଉଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ବେକାର ଯୁବକ ଯୁବତୀଙ୍କ ପାଇଁ ଆସନ୍ତାକାଲି ଯାଜପୁର ଜିଲ୍ଲା ପ୍ରଶାସନ ଓ ନିୟୋଜନ ବିଭାଗ ପକ୍ଷରୁ ଆୟୋଜିତ ହେବ ନିଯୁକ୍ତି ମେଳା। ଏନେଇ ସ୍ଥାନୀୟ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଅଂଶଗ୍ରହଣ କରିବେ।
ଆମର ଆସନ୍ତା 19 ତାରିଖରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆରମ୍ଭ ହେବ, ଯେଉଁଟା ପାଣିକୋଇଲିର ତାରିଣୀ କଲେଜରେ ଅଛି। ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା, 2 ଦିନ ପୂର୍ବରୁ ଜିଲ୍ଲାପାଳ ତାକୁ ନେଇଥିଲେ। ତା ସହିତ ଆମର ଏଇ ବାବଦରେ ବିଡ଼ିଓମାନଙ୍କୁ ଅଲରେଡ଼ି ସେନ୍ସିଟାଇଜ୍ କରାଯାଇଛି, କେମିତି ପଞ୍ଚାୟତ ସ୍ତରକୁ ଏଇ ଯେଉଁ ବାର୍ତ୍ତା ଯାଇପାରିବ ସେଥିପାଇଁ ପ୍ରୟାସ ଜାରି ରହିଛି।
ସିଏଏ ଓ ଏନ୍ଆର୍ସି ବିରୋଧରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଶାଳ ଜନସମାବେଶ ଅନୁଷ୍ଠିତ। ଗ୍ୟାରେଜ ଛକଠାରୁ ଶୋଭାଯାତ୍ରା ବାହାରି ଜଳେଶ୍ୱର ବଡ଼ବଜାର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ, କଂଗ୍ରେସ ନେତା ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଡିମନିଟାଇଜେସନ, ଜିଏସଟି ଯୋଗୁଁ ଲକ୍ଷ ଲକ୍ଷ କାରଖାନା ବନ୍ଦ ହେଇଯାଇଛି। ଏବେ ଅର୍ଥନୀତି ପୁରା ଡୁବିଗଲାଣି।
କୃଷି କ୍ଷେତ୍ରରେ ଲୋକେ ହନ୍ତସନ୍ତ ହେଉଛି, ଆତ୍ମହତ୍ୟା କରୁଛନ୍ତି। ବେକାରୀ ସଂଖ୍ୟା କହୁଛନ୍ତି 45 ବର୍ଷ ଭିତରେ ଏତେ ନଥିଲା।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଅଭିଯୋଗର ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ମହୁଲପଦା ଥାନା ବ୍ରାହ୍ମଣୀଧର ଅଞ୍ଚଳରେ ରାଉରକେଲା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ମାଗଣାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କରିବା ଏହାର ମୂଳ ଲକ୍ଷ୍ୟ। ଏଥିରେ ବିଭିନ୍ନ ଗାଁରୁ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ବହୁତ ବର୍ଷରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଏ ପ୍ରୋଗ୍ରାମ ଅର୍ଗାନାଇଜ କରିବାକୁ ଆମର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଆମେ କରୁଛୁ। और ये ଜିଲ୍ଲାରେ, ଆମର ରାଉରକେଲା ପୋଲିସ ଜିଲ୍ଲାରେ ଆମେ ଛଅଟା ଏମିତିଆ ପ୍ରୋଗ୍ରାମ କରିବେ। ଫାର୍ଷ୍ଟ ପ୍ରୋଗ୍ରାମ ଆଜି ହେଉଛି ମହୁଲପଦା ଥାନା ଅଣ୍ଡରରେ ଏ ଗାଁରେ ହେଉଛି और ପାଞ୍ଚଟା ପ୍ରୋଗ୍ରାମ ଆଗାମୀ ଦିନରେ ହେବ ଫେର।
ଯାଜପୁର ରସୁଲପୁର ବ୍ଲକ ବ୍ରହ୍ମବରଦାରେ ଆସନ୍ତା 29 ତାରିଖରେ ବିଶ୍ୱ ମୁସଲିମ ସମ୍ମିଳନୀ ଅନୁଷ୍ଠିତ ହେବ। ଏନେଇ ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳୀଚରଣ ପଣ୍ଡା ଇଜତେମା ପଡ଼ିଆ ବୁଲି ଦେଖିଛନ୍ତି। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ କିଭଳି ଭାଇଚାରା ରହିବ ସେ ନେଇ ଆଲୋଚନା କରିଛନ୍ତି। ଭୁବନେଶ୍ୱର ନିକଟ ହରିଡ଼ାମଡ଼ାଠାରେ କୋହେନ ଅନ୍ତର୍ଜାତୀୟ ବିଦ୍ୟାଳୟ ଉଦ୍ଘାଟିତ। ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ଏହି ବିଦ୍ୟାଳୟ ପାଇଁ ରାଜ୍ୟ ସରକାର 10 ଏକର ଜମି ଯୋଗାଇ ଦେଇଛନ୍ତି।
आईआईटी से इतने पढ़े लिखे हैं, उनका इतना इंटरेस्ट है, मैथमेटिशियंस हैं। मुझे पूरा विश्वास है कि उनके स्कूल में बहुत सारे बच्चों को फ़ायदा होगा। बहुत सारे बच्चे यहाँ से निकल कर अपना नाम करेंगे, स्कूल का नाम करेंगे, ज्योति जी का नाम करेंगे, उड़ीसा का नाम करेंगे। तो बहुत खुशी की बात है।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଇଣ୍ଡୋର ଷ୍ଟାଡିୟମରେ 11ତମ ରାଜ୍ୟସ୍ତରୀୟ ୱାଇସିସି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ ସିଙ୍ଗଲ୍ସରେ ଭୁବନେଶ୍ୱରର ଆୟୁଷ ଦାସ ଓ ଡବଲ୍ସରେ ଢେଙ୍କାନାଳର ଚାନ୍ଦ ଯୋଡ଼ି ବିଜୟୀ ହୋଇଛନ୍ତି। ପରେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ସମ୍ପାଦକ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ।
ଏଟା state ranking tournament under 19 singles ଆଉ ସିନିୟର ଡବଲ୍ସ ପାଇଁ। ଅଣ୍ଡର 19ରେ ଆମର ୱିନର ହେଲେ ଆୟୁଷ ଦାସ, ରନର୍ସ ଅପ୍ ହେଲେ ଅଭିଜିତ ମହାରାଣା ଆଉ ସିନିୟରରେ ଡବଲ୍ସରେ ହେଲେ ୱିନର ରଞ୍ଜିତ ବାଟ ଆଉ ଜ୍ଞାନଚାନ୍ଦ ଆଉ ରନର୍ସ ଅପ୍ ରହିଲେ ବିକ୍ରାନ୍ତ ଜାନି ଆଉ ପି ଚକ୍ରଧର। ମୁଁ ଶୁଭେଚ୍ଛା ଜଣାଉଛି ୱାଇସିସି ବଣେଇକୁ ଯେ ଏମିତିଆ ଟୁର୍ଣ୍ଣାମେଣ୍ଟ ନେକ୍ସଟ ଇୟର୍ ପାଇଁ ଆଉ ଭଲ ଲେଭେଲରେ ଆଉ ବଡ଼ କି କରିବା ପାଇଁ।
ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆରେ ଚାଲିଥିବା ଦଶମ ଆନ୍ତରାଜ୍ୟ ଭଗବତୀ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ପାଟଣାଗଡ଼ କ୍ରିକେଟ କ୍ଲବ ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। 33 ବର୍ଷ ପରେ ପୁଣି ଥରେ ବଡ଼ ପରଦାକୁ ଆସୁଛି ମିଷ୍ଟର ଇଣ୍ଡିଆ। ନିର୍ଦ୍ଦେଶକ ଅଲି ଆବାସ ଜଫର ଏହି ଚରିତ୍ରକୁ ନେଇ ଆଉ ଏକ ନୂଆ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଫିଲ୍ମ ପାଇଁ ସ୍କ୍ରିପ୍ଟିଂ କାମ ଆରମ୍ଭ ହୋଇଗଲାଣି। ତେବେ ଏହି ଫିଲ୍ମରେ ରଣବୀର ସିଂ ଓ ଶାହରୁଖ ଖାନ ଏକାଠି ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି।